ଅଫଲାଇନ୍ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ବୋର୍ଡର ନିଷ୍ପତ୍ତି ପରେ ଥଙ୍ଗବଙ୍ଗ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ପରୀକ୍ଷା ଫଳକୁ ନେଇ ଅସନ୍ତୋଷ ବ୍ୟକ୍ତ କରୁଥିବା ପିଲା ବି ପରୀକ୍ଷା ଦେବାକୁ ଅମଙ୍ଗ। ବିନା ପରୀକ୍ଷାରେ ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବା ପରେ ବିଭିନ୍ନ ସ୍ଥାନରେ ସ୍କୁଲ ପିଲାମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅଯୋଗ୍ୟଙ୍କୁ ଅଧିକ ମାର୍କ ଏବଂ ମେଧାବୀଙ୍କୁ ଭଲ ମାର୍କ ଦିଆଯାଇନଥିବା କହିବା ସହିତ ମାର୍କ ବଢ଼ାଇବାକୁ ଦାବି କରିଥିଲେ। ଏପରିକି କେତେଜଣ ଛାତ୍ରଛାତ୍ରୀ ସିଧାସଳଖ ବୋର୍ଡ କର୍ତ୍ତୃପକ୍ଷଙ୍କର କାର୍ଯ୍ୟ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ମାତ୍ର ଅସନ୍ତୁଷ୍ଟ ପିଲା ଅଫଲାଇନ୍ ପରୀକ୍ଷା ଦେଇ ମାର୍କ ବଢ଼ାଇ ପାରିବେ ବୋଲି ବୋର୍ଡ କହିବା ପରେ ଆଉ ପରୀକ୍ଷା ଦେବାକୁ ମଙ୍ଗୁନାହାନ୍ତି ପିଲା। ଆଉ ପରୀକ୍ଷା ନ ଦେଇ ଉଚ୍ଚଶିକ୍ଷା ପ୍ରତି ଧ୍ୟାନ ଦେବୁ ବୋଲି ଅନେକ ପିଲା କହିଛନ୍ତି। କଲେଜ ଛକ ଶିଶୁ ମନ୍ଦିରର 15ରୁ 20 ପିଲା ଆନ୍ଦୋଳନ କରିଥିବା ବେଳେ ମାତ୍ର 3ରୁ 4 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ମନସ୍ଥ କରିଛନ୍ତି। ପିଲାମାନେ 2-3 ମାସ ହେବ ପାଠ ଛାଡ଼ିଥିବା ବେଳେ କେଉଁ ପରିସ୍ଥିତିରେ ପରୀକ୍ଷା ଦେବେ, ସେ ନେଇ ଆଶଙ୍କା ବ୍ୟକ୍ତ କରିଛନ୍ତି ଶିକ୍ଷାବିତ୍।
ମୁଁ ଯାହା ଏକ୍ସପେକ୍ଟ କରିଥିଲି, ମୋର ମାର୍କ ସେୟା ଆସିନି ଯେ ମୋର ଆସିଛି 82%, ବଟ୍ ଯାହା ବି ଥିଲା ରୁଲ୍ ତାକୁ ନେଲେ ମୋର ପାଖାପାଖି 93.5% ଆସୁଛି। କିନ୍ତୁ ପରୀକ୍ଷା ପାଇଁ ଯାହା ସରକାର କହୁଛନ୍ତି ଯେ ମାତ୍ର ଆଉ ଜୁଲାଇ 30ରେ ପରୀକ୍ଷା ଅଛି, କିନ୍ତୁ ମାସେ ଟାଇମ୍ ଭିତରେ କଭର୍ କରିବା ଅସମ୍ଭବ, କାହିଁକିନା ଆମେ 2 ମାସ ହେଲା +2 ପାଠ ପଢ଼ିଛୁ ଏବଂ 2 ମାସ ହେଲା ଟେନ୍ଥର କୌଣସି ବି ପାଠ ଆମେ ପଢ଼ିନାହୁଁ।
ପରୀକ୍ଷା ଏଇଥିପାଇଁ ଦେବୁନି ଯେ ବିନା ପରୀକ୍ଷାରେ ଏମିତି ଏକ ମାର୍କ ଆସିଛି। ତାପରେ ବି ଆମେ ଯଦି ଏକ୍ଜାମ୍ ଦେବୁ, ଗଣଶିକ୍ଷା ମନ୍ତ୍ରୀ ଆଉ ବୋର୍ଡ଼ ଯେଉଁ ହିସାବରେ ଆମର ମାର୍କିଂ କରିଛନ୍ତି, ସେମିତିରେ ବି 94%, 5% ମୋର ଆସୁଛି। ଆଉ ତାପରେ ବି ପୁଣି ଏକ୍ଜାମ୍ରେ ଏତିକି ଆମେ ଭୟ କରୁଛୁ ଯେ ପାଠ 3 ମାସ ହେଲାଣି ଆମର ଟଚ୍ ଛାଡ଼ି ଯାଇଛି, ତ ପୁଣି ଇଂଲିଶରୁ ଓଡ଼ିଆକୁ ଯାଇ ପୁଣି ଇଂଲିଶ ଆସିବାକୁ ନିହାତି ଟାଇମ୍ ଲାଗିବ।
ଆମେ ଜାଣିଥିଲୁ ଆମେ 90% ରଖିବୁ, ଆମେ କି 85% ରଖିବୁ। ଆମେ +2 ସାଇନ୍ସ ପଢ଼ିବୁ, ତେଣୁ ଆମେ କୋଚିଂ ନେଲୁଣୁ 2 ମାସ ହେଲାଣି, ବାହାରେ ଅନଲାଇନ୍ରେ କୋଚିଂ ନେଉଛନ୍ତି। ତେଣୁ ଆମେ ତ ମ୍ୟାଟ୍ରିକୁଲେସନ୍ କୋର୍ସକୁ ପୁରା ଛାଡ଼ି ସାରିଲୁଣୁ। ଆମେ ବି ଆମ ବହିପତ୍ର ଗୁଡ଼ାକ ଗରିବ ପିଲାକୁ ଦେଇସାରିଛୁ। ତ ବର୍ତ୍ତମାନ ଆମକୁ ଆପଣ ପରୀକ୍ଷା ଦେବାକୁ କହିଲେ ଆମେ ପୁଣି ତାଙ୍କଠାରୁ ବହି ମାଗିକିରି ପଢ଼ି ଗୋଟିଏ ମାସ ଭିତରେ ପରୀକ୍ଷା ଦେବା ଆମ ପାଇଁ ବହୁତ କଷ୍ଟ।